ଆଜି ଆମର ଖରିଫ 22-23 ପାଇଁ DLPC ମିଟିଂ ଏଠି ହେଲା ଏବଂ ସେଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆମର ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ତାର ଭିତରେ ରୀତା ସାହୁ ମ୍ୟାଡ଼ାମ୍ ପାର୍ଟିସିପେଟ୍ କରିଛନ୍ତି। Unfortunately, rest of them are not present in the district right now, that is why ତାଙ୍କ ରିପ୍ରେଜେଣ୍ଟେଟିଭ୍ସ ମାନେ ଆସିଥିଲେ। ତ ପ୍ରୋକ୍ୟୁରମେଣ୍ଟ ବାବଦରେ ସବୁ ଆଲୋଚନା ଆମେ ଏଇଠି କରିଲା ଏବଂ 1st ଡିସେମ୍ବରରୁ ଅତାବିରାରୁ ମାର୍କେଟ ଖୋଲିବ ଏବଂ subsequently we have fixed dates for rest of the areas. ତ ଏଇ ବର୍ଷ 1st December ଆମେ ମାର୍କେଟ ଓପନ୍ କରିବା, ସେଇଟା ନିଷ୍ପତ୍ତି କରାହେଇଛି। ଏବଂ ଯେମିତି ଚାଷୀ ଭାଇମାନେ ସୁରୁଖୁରୁରେ ତାଙ୍କ ଧାନ ବିକି ପାରିବେ, FAQ ଧାନ ମାର୍କେଟକୁ ଆସିବ ଏବଂ FAQ ଧାନ ହିଁ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁର କରିବେ, that has been made clear. ଏବଂ FAQ ଯେଟା ନିର୍ଦ୍ଧାରଣ କରିବା ପାଇଁ authorized agency is only the RMC ଏବଂ RMC ଛାଡ଼ିଦେଲେ ଆଉ କେହି ବି FAQ କୁ ନିର୍ଦ୍ଧାରିତ କରିବାର ସେ ଏଜେନ୍ସି ତାଙ୍କ ପାଖରେ ନାହିଁ, ଅଥରାଇଜେସନ୍ ନାହିଁ। ତ RMC is the sole authority to decide କି FAQ ଅଛି ନା FAQ ନାହିଁ।
ଟୋକନ ଅବଧି କେତେ ରହିବ?
ଟୋକେନ୍ ଅବଧି ସେଟା ଗଭର୍ଣ୍ଣମେଣ୍ଟ ଆମକୁ ଜଣାଇବେ। ଲାଷ୍ଟ ଇୟର ୱାନ୍ ମନ୍ଥ ଥିଲା, ତ ଏଇ ବର୍ଷ ସେ କେତେ ହେବ ସେଟା we'll have to wait and see, government ଆମକୁ ଇନଫର୍ମ କରିବ।
ମ୍ୟାଡ଼ାମ, ଆରଥର ଆନ୍ଧ୍ରାକୁ ଧାନ ଦଉଥିଲା, ଏଥର କେନ୍ତା ହେବ? ଆରଥର ଚୋରି ଧାନ ବହୁତ।
ଦେଖନ୍ତୁ, ଚାଷୀ ଉପରେ କୌଣସି କଟକଣା ନାହିଁ କି ସେ କାହାକୁ ଧାନ ବିକି ପାରିବେ ନାହିଁ, ଠିକ୍ ହେ। The restriction is only on the custom millers. Custom miller ଯଦି ଅଛନ୍ତି, ସେ ଅଲଗା କାହା କୌଣସି ସୋର୍ସରୁ ଧାନ କିଣି ପାରିବେ ନାହିଁ। ବଟ୍ ଜଣେ ଇଣ୍ଡିଭିଜୁଆଲ ଫାର୍ମର ଅଛନ୍ତି, he is free to sell his paddy anywhere he likes. The only thing is କି ଡବଲ ସେଲିଂ ହେବ ନାହିଁ। ସେଟା ଆମର ସିଷ୍ଟମକୁ ଦେଖିବାର ଅଛି କି ଏଇଠି ବି ବିକିଦେଲେ ଆଉ ସେଇଠି ନେଇକି ବି ବିକିଦେଲେ, that is wrong. But ସେଇଟା ଯଦି ଆମେ ଛାଡ଼ିଦେବା, ଚାଷୀର ଉପରେ କୌଣସି କଟକଣା ନାହିଁ କି ସେ ବିକି ପାରିବେ, କୌଣସି ଜାଗାରେ ବିକି ପାରିବେ।
ହଁ, ମୋ ନାଁ ବୁଦ୍ଧଦେବ ନନ୍ଦ, ପାହାଡ଼ଶିଳାରୁ। ଆଜି ଆମର 2022-23 ବର୍ଷର ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା। ସେ ମିଟିଂରେ ଆସିଥିଲୁ ଆଉ ଆଜି ଆମର ପ୍ରସ୍ତାବ ଥିଲା ଯେ ଆମେ 15 ତାରିଖ ଧାନ ମାର୍କେଟ ଖୋଲିବା ପାଇଁ, କିନ୍ତୁ ଆଜି ଘୋଷଣା କରାଗଲା ଯେ ଆସନ୍ତା ଡିସେମ୍ବର 1 ତାରିଖରୁ ଆମର ମାର୍କେଟ ୟାର୍ଡ଼ ଖୋଲିବ। ପାହାଡ଼ଶିଳା ସହିତ ଆମର ଅତାବିରା, ଭେଡ଼େନ ଏ ସମସ୍ତ ଖୋଲିବ। ସେଥିଲାଗି ଆମେ ଆଜି ଆସିଥିଲୁ। ଆଉ ଏଟାକୁ ଆମ ପାଣି ଆସନ୍ତା 30 ତାରିଖ ବନ୍ଦ ହେବ। ଆସନ୍ତା 30 ତାରିଖ ପାଣି ବନ୍ଦ ହେବ। ତାପରେ ସେପରେ ଆମେ ଧାନଟା କେମିତି ଭଲ ବିକ୍ରି କରିବୁ, ସେ ଲାଗି ଆମେ ଆସିଥିଲୁ।